ଭର୍ଚୁଆଲ ରାଲିରେ ବିଜେପି ପାର୍ଟି ଅଫିସରୁ ତିର୍ତ୍ତୋଲ ଜନତାଙ୍କୁ ସମ୍ବୋଧନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ।
30 ଲକ୍ଷ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଯାଇକି, ଇଏ ପ୍ରମାଣ ଅଛି।
କହିଛନ୍ତି, ରାଜ୍ୟରେ ଚରମ ସୀମାରେ ରହିଛି ବେରୋଜଗାରୀ। କରୋନା ବେଳେ ଠକିଥିବା ସରକାରକୁ ଜନତା ଜବାବ ଦେବେ। ସେହିପରି ବେରୋଜଗାରକୁ ନେଇ ସେ କହିଛନ୍ତି, 30 ଲକ୍ଷ ଓଡ଼ିଆ ଲୋକ ରାଜ୍ୟ ବାହାରେ କାମ କରୁଛନ୍ତି।
ଅନେକ ଲୋକ ଓଡ଼ିଶା ବାହାରେ ଅଛନ୍ତି, ତାର ପ୍ରମାଣ ଏପର୍ଯ୍ୟନ୍ତ ଆସିପାରିନି।
ତିର୍ତ୍ତୋଲ ସୂତାକଳ ବନ୍ଦ ଏବେ କାହିଁକି ନିର୍ବାଚନ ପ୍ରସଙ୍ଗ ହେଉଛି?
କରୋନାର ମହାମାରୀ ବେଳେ ସେ ଲୋକମାନେ ଓଡ଼ିଶାକୁ ଫେରିଲେ, କେନ୍ଦ୍ର ଟ୍ରେନ୍ ଉପଲବ୍ଧ କରାଇଲା।
ତିନୋଟି ଉପନିର୍ବାଚନ ବେଳେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଏବଂ ପ୍ରକଳ୍ପରୁ ଗୋଟିଏ ବି ପାଳନ ହୋଇପାରିନାହିଁ। ଲୋକେ କେମିତି ଏ ସରକାରକୁ ବିଶ୍ୱାସ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେତେବେଳେ ଫେରିକି ଯିବା ପାଇଁ ଚାହିଁଲେ ସେତେବେଳେ ବି ଟ୍ରେନ୍ ଉପଲବ୍ଧ କରାଇଲା।
ମୋଦି ପଠାଇଥିବା ଟଙ୍କାକୁ ଏଠି ଦୁର୍ନୀତିରେ ବର୍ବାଦ କରୁଥିବା କହିଛନ୍ତି।
ତାଙ୍କୁ ଏଠି ରହିବା ପାଇଁ ଖାଇବା ପିଇବାର ପଇସା ଅଲଗା ଦେଲା। ପ୍ରବାସୀ ଶ୍ରମିକମାନଙ୍କୁ କାମ କରିବା। ଓଡ଼ିଶାରୁ ଅନେକ ଲୋକ, ଅନୁମାନରେ ପାଖାପାଖି 30 ଲକ୍ଷ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଯାଇକି, ଇଏ ପ୍ରମାଣ ଅଛି। ଅନେକ ଲୋକ ଓଡ଼ିଶା ବାହାରେ ଅଛନ୍ତି, ତାର ପ୍ରମାଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। କରୋନାର ମହାମାରୀ ବେଳେ ସେ ଲୋକମାନେ ଓଡ଼ିଶାକୁ ଫେରିଲେ, କେନ୍ଦ୍ର ଟ୍ରେନ୍ ଉପଲବ୍ଧ କରାଇଲା। ଯେତେବେଳେ ଫେରିକି ଯିବା ପାଇଁ ଚାହିଁଲେ ସେତେବେଳେ ବି ଟ୍ରେନ୍ ଉପଲବ୍ଧ କରାଇଲା। ତାଙ୍କୁ ଏଠି ରହିବା ପାଇଁ ଖାଇବା ପିଇବାର ପଇସା ଅଲଗା ଦେଲା। ପ୍ରବାସୀ ଶ୍ରମିକମାନଙ୍କୁ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶେଷ ରୋଜଗାର ଯୋଜନା ଆରମ୍ଭ କଲା। ଓଡ଼ିଶାର କ'ଣ ପାଇଁ ବିଫଳ ହେଲା? ଓଡ଼ିଶାର ଆଜି ତିର୍ତ୍ତୋଲ ଅଞ୍ଚଳରେ କାହିଁକି ସୂତା କଳ ବନ୍ଦ କଥା ପୁଣି ପ୍ରସଙ୍ଗ ହେଉଛି? ଓଡ଼ିଆ ଲୋକମାନଙ୍କର ପରିଶ୍ରମରେ ଅନ୍ୟ ରାଜ୍ୟର ଅର୍ଥନୀତି ଆଜି ବିକଶିତ ହେଉଛି, ଅନ୍ୟ ରାଜ୍ୟର ଅର୍ଥନୀତି ଆଗକୁ ଯାଉଛି। ଓଡ଼ିଶାର ଅର୍ଥନୀତି କେବେ ଆଗକୁ ଯିବ? ଓଡ଼ିଆ ଲୋକ କେବେ ତା ଘରେ ରହିକି ପିଲା ଛୁଆ ମା ବାପ ସାଙ୍ଗସାଥିମାନଙ୍କ ଗହଣରେ ରହିକି ସମ୍ମାନର ଜୀବନ ହାସଲ କରିବାର ଅଧିକାର ପାଇବ?